ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog। ତ ଦେଖିପାରୁଥିବେ କି ଆଜି ଆମର ଭାଇ ଚାଲିଛି କ'ଣ ନା ରଥ କାମର ପୁରା ଏଣ୍ଡିଂ, ମାନେ ପୁରା ଶେଷ ମାନେ ହେଇଗଲାଣି। ଦେଖିପାରୁଥିବ ମାନେ ତଳ ବେସ୍ ବି ରେଡ଼ି, ନଟ୍ ବୋଲ୍ଟ ବି ଫିଟିଂ ହେଇସାରିଲାଣି ଅଲରେଡ଼ି। ଆଉ ଖାଲି ଉପର କାମ ଚାଲିଛି। ଉପର କାମ ସରିଲେ ଭାଇ ଉପରକୁ ଉଠିବ ଆଉ। ତ ସାଙ୍ଗମାନେ, ଦେଖିପାରୁଥିବେ କି ଆମର ଯେମିତି କାମ ଚାଲିଥିଲା ବୋଲି ମୁଁ କହୁଥିଲି, ତ ଦେଖିପାରୁଥିବ ଚାରିଟାଙ୍କ ଚାରିପଟେ କଣା ସରିଲାଣି, ଖାଲି ଏଇଟା ଅଛି ଆଉ ଏଇଟା ଅଛି। ବର୍ତ୍ତମାନ ଏଇପଟ ଭାଇ ସାଇଡ଼ରୁ କଣା କରିବା ଦରକାର। ଭାଇ ମାନେ ଗୋଟେ ଡ୍ରିଲ୍ କରିବାକୁ ପାଖାପାଖି ମିନିଟଟେ ଭଳିଆ ଲାଗୁଛି, କିନ୍ତୁ ଯାହା ହଉ ଆମର ଏଟା କାଠ ବିଟ୍ ଗୋଟେ ଆଣିଥିଲୁ, ହେଇପାରିବ ଆଉ ସବୁ। ବର୍ତ୍ତମାନ ଏଇପଟ ସାଇଡ଼ଟା କରିବା ଆଉ। ଭାଇ, ଚାରିଟାଙ୍କ ଏବେ ହୋଲ୍ ହେଇଯାଇଛି ଆମର। ଆଉ ଆମର ଗୋଟେ ଭାଇ ସିଷ୍ଟମ, ବଢ଼ିଆ ସିଷ୍ଟମ କରୁଛି ନା, ନଟ୍ ବୋଲ୍ଟ ସିଷ୍ଟମ। ଭାଇ କାମ ସରିଲା, ନଟ୍ ବୋଲ୍ଟ ଭର୍ତ୍ତି କର, କାମ ଖତମ। ନିହାତି ଥଣ୍ଡା ଟୋପି ପିଲା। ତ ବର୍ତ୍ତମାନ ଭାଇ ଦେଖିପାରୁଥିବ କି ବର୍ଷା ଆସିଲାଣି, ଦେଖିପାରୁଥିବ କି ଟାଇପ୍ର ମେଘ ଭାଇ ଆସିଲାଣି। ଆଉ ଏପଟେ ଭାଇ ଆମର ଚାଲିଛି କାମ। କାମ ନ ସରିଲା ଯାକେ କିଛି କରାହବନି। ମୁଁ 2 ଦିନ ଭିତରେ ଭାବିଛି ପଳେଇବି ବୋଲି, ତ ସେଥିପାଇଁ କାମ ସରିଲେ ଯୁଆଡ଼େ ଯିବା କଥା ଯିବା। କାମ ଚାଲିଛି ବର୍ତ୍ତମାନ। ଆମର ସବୁ ଖୋଳାଖୋଳି ହେଇଗଲାଣି, ଏବେ ଉପରକୁ ଉଠିବାର ବ୍ୟବସ୍ଥା ହେଇଯାଇଛି। ଇଏ ଦିଟାଙ୍କ ମଝିରେ ସେଇଠି ପଇଲେ ଭାଇ, ତାପରେ ଏକରକୁ ଆମର ଉପରକୁ ଉଠିବ। ତ ଭିଡ଼ିଓ ଏତିକିରେ ରହିବ ଯେ ତା ପୂର୍ବରୁ ମୁଁ କହିଦେଉଛି କି ଆମର କ'ଣ କ'ଣ କାମ ହେଇଛି। ତ ଆଜି ଦେଖିପାରୁଥିବ କି ଆମର ଯେମିତି ଚାରିଟାଙ୍କ ଚକା ଲାଗିଯାଇଛି, ଆଉ ଉପରକୁ ବେସ୍ ଉଠିବା ପାଇଁ ଚାରିପଟେ ଚାରିଟା ପିଲର ବି ଲାଗିଯାଇଛି, ଆଉ ଉପର ପଟେ ଭାଇ ବେସ୍ ପାଇଁ ଦିଟା ମାନେ କାଠ ଏମିତି ଲାଗିଯାଇଛି। ଏଇଟା ତା ଅପୋଜିଟ୍ ସାଇଡ଼୍ରେ ଭାଇ ଲାଗିବା କଥା, ଯାଇକି ବର୍ଷା ହେଇଗଲାଣି, ଆଉ କାମ କିଛି ବି କରିହେବନି। ମୁଁ ବି ଆମକୁ ସାଥ ଦଉନି, କ'ଣ କରିବା? ହଉ, ସବୁ ପ୍ୟାକିଂ କର, ପ୍ୟାକିଂ କର ସବୁ ଭିତରେ ରଖ। ଭାଇ ବର୍ତ୍ତମାନ ଆମର କାମ ଅଲମୋଷ୍ଟ ଶେଷ ହେଇଗଲାଣି। ଏପଟେ ରଥ ବର୍ଷା ହେଉଛି, ତ ବର୍ଷା ପାଇଁ ରଥକୁ ଆଣିକି ଏପଟେ ରଖିଦେଇଛୁ। ଆଉ ଯେତିକି ଯାହା କାମ ହେଇଯାଇଛି। ଆଉ ଛୋଟ ପିଲା ସବୁ ଆମର ଭାଇ ଏମାନେ ସବୁ ସୈନ୍ୟ ଦଳ, ଯିଏକି ଆମକୁ ସାହାଯ୍ୟ କରୁଛନ୍ତି। ଆପଣ ବି ଯଦି ଚାହିଁବେ ସାହାଯ୍ୟ କରିପାରିବେ, ତଳେ ନମ୍ବର ଦେଇଦେଉଛୁ, ସେଇଟାରେ UPI ଚାହିଁଲେ ଆପଣ କରିପାରିବେ। ଦେଖିପାରୁଥିବ ଇଏ ହେଉଛି ଗୋଟେ ଛୋଟ ପିଲା, ସେ କିନ୍ତୁ ଆମକୁ ରଥରେ ସାହାଯ୍ୟ କରୁଛି। ସାହାଯ୍ୟ କରୁଛୁ କି ନାହିଁ?
ନାହିଁ, କରୁନି, ବସିଛି ନା।
ହଁ, ରଥ ଅଲରେଡ଼ି ରେଡ଼ି, ବାଉଁଶ ଫାଉଁଶ ବି ଆସି ସାରିଛି। ତ ଆଜି ପାଇଁ ଏତିକି ରହିଲି, ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ତ ଜୟ ଜଗନ୍ନାଥ।